Arundhati Jewellers presents ଆଜିର ଖବର।
ବ୍ରହ୍ମପୁର ପାଇଁ 6000 କୋଟିର ନୂଆ ହାଇୱେ ପ୍ରକଳ୍ପ ଘୋଷଣା। ସହର ପାଇଁ ହେବ 10 ନୂଆ ରାସ୍ତା। ନିର୍ମାଣ ହେବ ଗ୍ରେଟର ବ୍ରହ୍ମପୁର ସିଟି। ନୀଳକଣ୍ଠନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାର୍ଷିକୋତ୍ସବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିଜର ଶିକ୍ଷକତା ସମୟକୁ ମନେ ପକାଇଲେ। ନୂଆପଡ଼ା ଉପନିର୍ବାଚନ ପରାଜୟରେ ଭାଙ୍ଗି ନାହିଁ ବିଜେଡିର ମନୋବଳ। ପରାଜୟ ସତ୍ତ୍ୱେ ବିଜୁ ଜନତା ଦଳ ମଜବୁତ। ନବୀନ ନିବାସରେ ସୁପ୍ରିମୋଙ୍କୁ ଭେଟି ଆଲୋଚନା କଲେ ନିର୍ବାଚନ ମଣ୍ଡଳୀର ନେତା। ନବୀନ ଦେଲେ 5 ଗୁରୁମନ୍ତ୍ର। ତୃଣମୂଳ ସ୍ତରର ସମ୍ପର୍କ ମଜବୁତ, ଦଳୀୟ ଏକତା ସହ ଭବିଷ୍ୟତ ଲଢ଼େଇ ପାଇଁ ପ୍ରସ୍ତୁତି କରିବାକୁ ପରାମର୍ଶ। 45 ଦିନ ପରେ ସୁଦାନରୁ ମୃତ୍ୟୁ ମୁହଁରୁ ଫେରିଲେ ଓଡ଼ିଆ ପୁଅ। ଭୁବନେଶ୍ୱର ବିମାନ ବନ୍ଦରରେ ଭାବବିହ୍ୱଳ ପରିବେଶ। ଆଦର୍ଶ ବେହେରାଙ୍କୁ ପାଛୋଟି ନେଲେ ପରିବାର ଓ ସମ୍ପର୍କୀୟ। ଜଗତସିଂହପୁରର ଆଦର୍ଶ ବଖାଣିଲେ ସୁଦାନରେ ଅପହରଣର ଛାତି ଥରା କାହାଣୀ। କହିଲେ, ବଞ୍ଚିବି ବୋଲି ଭାବିନଥିଲି। ତେଜିଲା ମହାଯୁଦ୍ଧ ଆଶଙ୍କା। ଭେନେଜୁଏଲାରୁ ତୈଳ ରପ୍ତାନୀ ଉପରେ ସମ୍ପୂର୍ଣ୍ଣ କଟକଣା ଜାରି କଲା ଆମେରିକା। କାରିବିଆନ ସାଗରରେ ଘେରି ରହିଛି ଆମେରିକା ନୌସେନା। ଘେରାବନ୍ଦୀକୁ ଦାଦାଗିରି କହିଲା ଭେନେଜୁଏଲା। ଯୁଦ୍ଧ ହେଲେ କଡ଼ା ଜବାବ ଦେବାକୁ ଚେତାବନୀ ଦେଲେ ଭେନେଜୁଏଲା ରାଷ୍ଟ୍ରପତି ମାଦୁରୋ। କୋର୍ଟରେ ଇଡି ଚାର୍ଜସିଟ୍ ଖାରଜ ନେଇ ରାଜଧାନୀରେ ଗର୍ଜିଲା କଂଗ୍ରେସ। ନ୍ୟାସନାଲ ହେରାଲ୍ଡ ମାମଲାରେ ବିଜେପି ଅଫିସ ଘେରାଉ ଉଦ୍ୟମ। ପୋଲିସ ସହ ମୁହାଁମୁହିଁ ସ୍ଥିତି। ଆନ୍ଦୋଳନରେ ସାମିଲ ହେଲେ ସୋଫିଆ ଫିରଦୋସ। କହିଲେ, କଟକରେ ଦଳ ଯେମିତି ଚାଲିଥିଲା ସେମିତି ଚାଲିବ। ଭୁବନେଶ୍ୱର ଧଉଳି ଗଣଦୁଷ୍କର୍ମ ମାମଲାରେ ପୀଡ଼ିତାଙ୍କ ବିସ୍ଫୋରକ ବୟାନ। କହିଲେ, କାଳ ରାତିର କଥା, ଟଙ୍କା ପାଇଁ ଦୁଷ୍କର୍ମ କରିଥିଲେ ଅଭିଯୁକ୍ତ। ଏପଟେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ ମନ୍ତବ୍ୟ, ବୟାନ ବଦଳାଉଛନ୍ତି ପୀଡ଼ିତାଙ୍କ ମା। ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କଲା କ୍ରାଇମବ୍ରାଞ୍ଚ। ଏବଂ ସମ୍ବଲପୁର ଜମାଦାରପାଲି ଏୟାରଷ୍ଟ୍ରିପ୍ ରନୱେ ପାଲଟିଲା ମୁକ୍ତାକାଶ ପରୀକ୍ଷା କେନ୍ଦ୍ର। 187 ହୋମଗାର୍ଡ ପଦବୀ ପାଇଁ 8000 ଆଶାୟୀ। ଲିଖିତ ପରୀକ୍ଷା ଦେଲେ ବହୁ ବିଟେକ୍, ଏମ୍ବିଏ ଡିଗ୍ରୀଧାରୀ। ପ୍ରାର୍ଥୀଙ୍କ ନିରୀକ୍ଷଣ କରିବାକୁ ଡ୍ରୋନ୍ ମୁତୟନ କରିଥିଲା ସମ୍ବଲପୁର ପୋଲିସ।